ବିଜେତା ପରି ଭାବନ୍ତୁ। ଜର୍ଜ ଏସ୍ ପେଟନ କହିଥିଲେ, ସଫଳତା ହେଉଛି ଯେତେବେଳେ ଆପଣ ତଳେ ପଡ଼ିଯାଆନ୍ତି, ସେତେବେଳେ ଆପଣ ଯେତେ ଉପରକୁ ଡେଇଁ ପାରନ୍ତି। କେହି ଜଣେ କହିଛନ୍ତି ଯେ ବିଜେତା କୌଣସି ନୂଆ କାମ କରନ୍ତି ନାହିଁ, କିନ୍ତୁ ସେ ନିଜ କାମକୁ ସର୍ବଦା ନୂଆ ପ୍ରଣାଳୀରେ କରନ୍ତି। ସେୟାର ବଜାରରେ ସଫଳତା ପାଇବା ପାଇଁ ନିଜର ଇଚ୍ଛା ଯେତେ ଜୋରରେ ନିବେଶକଙ୍କୁ ଆକର୍ଷଣ କରେ, ସେ ସେତେ ଜୋରରେ ବିପଦ ମଧ୍ୟ ଉଠାନ୍ତି। ସେଥିପାଇଁ ଜଣେ ସଫଳ ନିବେଶକ ହେବା ପାଇଁ ନିରାଶାର କୌଣସି ସ୍ଥାନ ନାହିଁ। ସେ ଯେପର୍ଯ୍ୟନ୍ତ ଜଣେ ବିଜେତା ରୂପେ ନିଜକୁ ପ୍ରସ୍ତୁତ କରି ଚାଲିବେ, ସଫଳତା ତାଙ୍କର ପାଦ ସ୍ପର୍ଶ କରିବ। ପିଟର ଲିଞ୍ଚ 10 ବ୍ୟାଗର୍ସ ଏପରି ନିବେଶ ଯାହା 10 ଗୁଣ ଅଧିକ ବୃଦ୍ଧି ହେବାର କଥା ହେବା ପାଇଁ ପ୍ରସିଦ୍ଧ ଥିଲେ। ତାଙ୍କର ସଫଳତା ପଛରେ ସିଦ୍ଧାନ୍ତ ଥିଲା ଯେ ପୋର୍ଟଫୋଲିଓରେ ବହୁତ କମ୍ ଏପରି ଷ୍ଟକ୍ ରଖନ୍ତୁ ଯାହା ବଡ଼ ରିଟର୍ଣ୍ଣସ୍ ଦେବ। ଯଦି ଷ୍ଟକ୍ ଅଚାନକ ଯେତେ ଗୁଣ ବଢ଼ିଯିବ, ଯଦି ଆପଣଙ୍କ ପାଖରେ ଏହାକୁ ବିକିବା ପାଇଁ ନିଜର କୌଣସି ପଲିସି ଅଛି, ତେବେ ମନେ ରଖନ୍ତୁ, ଅତି କମ୍ରେ ଏହା 3 ଗୁଣା ହେବ। ଏହା ନହେଲେ ଆପଣ ବିଜେତା ହୋଇପାରିବେ ନାହିଁ। ନିବେଶର ଇତିହାସରେ ଏପରି କେହି ନାହିଁ ଯିଏ ନିଜର ଧନକୁ 3 ଗୁଣା କରିବା ପରେ ବିକିବାର ସିଦ୍ଧାନ୍ତ ସହିତ ଏକମତ ନ ହେବେ। ଗୋଟିଏ ସେୟାର ନିଜର କଠୋର ବ୍ୟକ୍ତିଗତ ନିୟମ କାରଣରୁ ଭଲ ପ୍ରଦର୍ଶନ କରୁଥିବା ବେଳେ ତାକୁ କମ୍ ଭାବନ୍ତୁ ନାହିଁ। ଯଦି ଆପଣଙ୍କର ନିଜର ନିବେଶ ଉପରେ ଭଲ ଜାଣିବାର କ୍ଷମତା ନାହିଁ, ତେବେ ଆପଣ ନିଜର ବ୍ୟକ୍ତିଗତ ନିୟମକୁ ଆହୁରି ସୀମିତ କରିପାରନ୍ତି। ସେହି ସମୟରେ ଲାଭର ସୁରକ୍ଷା ପାଇଁ ନିଜର ମାନସିକ ସନ୍ତୁଳନକୁ ମଧ୍ୟ ବଜାୟ ରଖିବା ଉଚିତ। ଯଦି ଷ୍ଟକ୍ ହଠାତ୍ ବହୁତ ଖରାପ ଟେକ୍ନିକ୍ ସ୍ତର ଠାରୁ ମଧ୍ୟ ତଳକୁ ଖସିଯାଏ, କିଛି ସମୟ ପାଇଁ ତଳ ସ୍ତରରେ ରୁହେ, ତେବେ କିଛି ଲୋକ ଏହାକୁ ବାହାରକୁ କାଢ଼ିଦେବା କଥା ଭାବନ୍ତି। ଏହା ମଧ୍ୟ ମନେ ରଖିବା ଉଚିତ ଯେ ଗୋଟିଏ ସଂକ୍ଷିପ୍ତ ବୃଦ୍ଧି ପରେ ଷ୍ଟକ୍ରେ 1 ବା 2% ସେୟାର ମଲ୍ଟି ବ୍ୟାଗର୍ସ ହୋଇପାରନ୍ତି, ବାକି ସବୁ ତଳେ ରହିଯାଆନ୍ତି। କେତେ ସେୟାର ତ କିଣା ମୂଲ୍ୟଠାରୁ ତଳକୁ ଖସିଯାଆନ୍ତି। ସେଥିପାଇଁ ନିବେଶ ପୂର୍ବରୁ ପର୍ଯ୍ୟାପ୍ତ ଅଧ୍ୟୟନ ଓ ରିସର୍ଚ୍ଚ ବହୁତ ଜରୁରୀ ଅଟେ। ସାଧାରଣ ଭାବେ ଗୋଟେ ବର୍ଷ ମଧ୍ୟରେ କେତେକ ସେୟାର ନିବେଶ କରାଯିବା ଉଚିତ ଓ ପ୍ରତିଥର ନିବେଶର ଚେଷ୍ଟାରୁ ବଞ୍ଚିବା ଉଚିତ। ମୁଁ ଥରେ ନୁହେଁ, ବାର ବାର କହିଛି ଯେ ଖବର ଓ ବୁଝିବା ଯେତେବେଳେ କାର୍ଯ୍ୟରେ ଆସିପାରିବ, ସେତେବେଳେ ଜଣେ ନିବେଶକ ନିଜର ବିବେକର ଠିକ୍ ବ୍ୟବହାର କରିପାରିବେ। ଯିଏ ବିବେକକୁ ଠିକ୍ ଭାବେ ବ୍ୟବହାର କରିଛି, ସେ ସଫଳ ନିବେଶକ ରୂପେ ନିଜର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛି।